ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ଥିଲା ସଣ୍ଡେ, ଆଉ ବହୁତ ଦିନ ହେଲାଣି କିଛି ପ୍ଲାନ୍ ନଥିଲା। ଆଉ ମୁଁ ଏବେ ବାହାରି ପଳେଇ ଆସିଛି। ମୁଁ ଆଉ ଏ ଲିନା, ଆମେ ଦୁଇ ଜଣ ସାଙ୍ଗ ହେଇକିନା ଆସିଛୁ ଏମିତି ଏକ ଭୁବନେଶ୍ୱର ଗୋଟେ ଲୋକେସନକୁ, ଯେଉଁଠିକି ଆମର ଓଡ଼ିଆ ଭାଷାକୁ ମର୍ଯ୍ୟାଦା ଦିଆଯାଇଛି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ ତକ କଣ୍ଟିନ୍ୟୁ କରିବା। ଆପଣମାନଙ୍କୁ ନିଶ୍ଚିତ ଭାବେ ଫୁଲ୍ ଲୋକେସନ୍ ସହିତ ଆଉ ଏଇଠି କେମିତି ଆମ ଓଡ଼ିଆ ଭାଷାକୁ କେମିତି ଏଇଠି ମର୍ଯ୍ୟାଦା ଦିଆଯାଇଛି, ଓଡ଼ିଆ ଭାଷାର ସବୁ ହସ୍ତଲିଖନ ଏଇଠି କେମିତି ବହୁତ ସୁନ୍ଦର ଭାବରେ ଏ ଭିଡ଼ିଓଟି ହେବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଫୁଲ୍ ଏଣ୍ଡ ତକ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ହେଲେ ସେଇ ଲୋକେସନ୍, ଆଉ ମୁଁ ଏବେ ଆସିକିନା ତ ଜଷ୍ଟ ପହଞ୍ଚାଇଥିଲି, ଆଉ ଗାଡ଼ି ଏଇପଟେ ରଖିଦେଇଥିଲି ପାର୍କିଂରେ। ଚାଲନ୍ତୁ ଭିତରକୁ ନା ଯିବା, ଦେଖିବା ସବୁ କ'ଣ କ'ଣ ରହିଛି। ସୋ ଗାଇସ୍, ମୁଁ ଯାହା କଥା କହୁଥିଲି, ଏଇଟା ହେଉଛି ଅକ୍ଷରଭୂମି, ଆଉ ଏଇଟା ଥିଲା ତାର ମେନ୍ ଗେଟ୍। ଛୋଟ ଛୋଟ ପିଲାମାନେ ବି ଏଇଠି ଖେଳିବା ପାଇଁ ତ ଆସୁଛନ୍ତି ସନ୍ଧ୍ୟାରେ। ଆଉ ଏମିତି ଥିଲା ପରିବେଶର ଲୋକେସନ୍, ଦେଖିପାରୁଥିବେ ଆଉଟର ଭ୍ୟୁ କେମିତି ରହିଛି, ବହୁତ ଜବରଦସ୍ତ, ବହୁତ ମସ୍ତ ଲାଗୁଛି। ଆଉ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ। ଆଉ ଭ୍ୟୁ କେମିତି ରହିଛି ତ ଦେଖିପାରୁଥିବେ। ସମସ୍ତେ ଛୋଟରୁ ବଡ଼ ସମସ୍ତେ ଆସୁଛନ୍ତି ଏଠି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ ଅକ୍ଷରଭୂମି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ମାଧ୍ୟମରେ ଏଇଟା ଆମର ସ୍ଥାପନା କରାଯାଇଥିଲା। କେବେ ନା 2/2/2024ରେ ଏଇଟା ଏଇଠି ସ୍ଥାପନ କରାଯାଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ତାର ଛୋଟ ଗାର୍ଡ଼େନ୍, ଆଉ ବହୁତ ସାରା ଗଛ ମଧ୍ୟ ଲାଗିଛି। ଏ ଭିଉଟାକୁ ବି ଦେଖିପାରୁଥିବେ ଆପଣ କେମିତି ଲାଗୁଛି, ବହୁତ ଜବରଦସ୍ତ ଲାଗୁଛି। ଆଉ ଦେଖିପାରୁଥିବେ ଏବେ କେତେ ଦର୍ଶକମାନଙ୍କର ଭିଡ଼ ରହିଛି ସନ୍ଧ୍ୟା ଟାଇମ୍ରେ। ଏଇଠି ଏଇଟା ଦେଖନ୍ତୁ ଫାଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼। ଏଇଠି ଦେଖିପାରୁଥିବେ ଗୋଟେ ବଡ଼ ଆମ ଓଡ଼ିଆ ଭାଷାର ପ୍ରଥମ ଅକ୍ଷର ଅ, ଯାହା ତାର ଏଇଠି ଗୋଟେ ରଖାହେଇଛି, କରାହେଇଛି କେମିତି କେଉଁ ସେପ୍ରେ, ବହୁତ ବଢ଼ିଆ ଲାଗୁଛି, ବହୁତ ଜବରଦସ୍ତ ଇଣ୍ଟରେଷ୍ଟିଂ ଦେଖାହେଉଛି। କେତେ ପୁରା ଫିନିସିଂ, ପୁରା କେଉଁ ସେପ୍ ପୁରା ଆକୁରେଟଲି ହେଇଛି। ଆଉ ଏଇଟା ରହିଛି ଏମିତି ଆମର ଚାରିଟା, ଆଉ ଇଏ ବି ଗୋଟେ ରହିଛି ପାଞ୍ଚଟା, ଦେନ୍ ଛଅଟା। ଦେଖିପାରୁଥିବେ ଏଇଟା ଥିଲା ତାର ଟୋଟାଲ ଭିଉ। ଆଉ ଏଇଠି ସବୁ ଲୋକମାନଙ୍କର ସନ୍ଧ୍ୟା ଟାଇମ୍ରେ କେମିତି ଆସିଥାନ୍ତି ଆଉ ଏଇଠି ବସିକିନା ଏନ୍ଜୟ କରିପାରିଥାନ୍ତି। ଫ୍ୟାମିଲି, ଫ୍ରେଣ୍ଡ, କପଲ୍ ସମସ୍ତେ ଏଇଠିକି ଆସିଥାନ୍ତି। ଆଉ ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆପଣ ଏଣ୍ଡ ତକ ଦେଖିଲେ ଜାଣିପାରିବେ। ଆଉ ଲୋକେସନ୍ ସହିତ ଫୁଲ୍ ଡିଟେଲ୍ସ। ଏଠି ବି ଆପଣଙ୍କୁ କିଛି ପେମେଣ୍ଟ ଦେବେ କି ଏଣ୍ଟ୍ରି କରିବା ପାଇଁ ତ ପଡ଼ିବନି, ଏଇଟା ଫ୍ରି ଅଫ୍ କଷ୍ଟ ରହିଛି। ସେ ଟାଇମ୍ ହେଇଗଲାଣି 6:30। ଆଉ ବର୍ତ୍ତମାନ ଏବେ ତାର ଲାଇଟ୍ ଶୋ, ଲାଇଟ୍ ଶୋ ନୁହେଁ, ମାନେ ଲାଇଟ୍ ଅନ୍ କରିଛନ୍ତି। ଆଉ ଦିନରେ ତ ଦେଖିଥିଲେ ଆପଣ ଭିଉଟା କେମିତି ଦେଖାଯାଉଥିଲା, ଆଉ ଏବେ ଲାଇଟ୍ରେ ଦେଖନ୍ତୁ କେମିତି ଦେଖାଯାଉଛି ଆମ ଓଡ଼ିଆ ଭାଷା ସବୁ, ତାର ଯାହା ବି ସବୁ ରହିଛି ଅକ୍ଷରର ଷ୍ଟାଇଲ୍ କେମିତି ଦେଖାଯାଉଛି ପଥରରେ। ଆଉ ବହୁତ ସାରା ଲାଇଟ୍ ତ ଜଳୁଥିଲା ବି, ଏବେ ବନ୍ଦ ଅଛି କି ଜଳୁନି, କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇଛି। ଦେଖିପାରୁଥିବେ ନାଇଟ୍ରେ କେମିତି ଦେଖାଯାଉଛି। ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି ପରିବେଶ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ବହୁତ କମ୍ ଲୋକ ଆସିଲେ ମଧ୍ୟ ଡିଷ୍ଟର୍ବାନ୍ସ ବି ଏଠି କିଛି ନାହିଁ। ତ ଆରାମସରେ ଆପଣମାନେ ଆସିକିନା ଫ୍ୟାମିଲି ସହିତ ବୁଲିକି ଯାଇପାରିବେ, ଆଉ ବହୁତ ସୁନ୍ଦର ଲାଗିବ। ଆପଣମାନେ ଥରେ ଭିଜିଟ୍ କଲେ ଜାଣିପାରିବେ। ନିଶ୍ଚିନ୍ତ ଭାବେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।